ପିଲାଦିନର ବନ୍ଧୁଙ୍କୁ ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୀର୍ଘ ବର୍ଷର ଅନ୍ତରାଳ ପରେ ସ୍କୁଲ ସାଙ୍ଗ ଗୌରୀଙ୍କୁ ସାକ୍ଷାତ କରିବେ। 26 ତାରିଖ ଦିନ ସନ୍ଧ୍ୟାରେ ରାଜଭବନରେ ଦୁଇ ବନ୍ଧୁ ପିଲାବେଳର ସ୍ମୃତି ବାଣ୍ଟିବେ। ରାଷ୍ଟ୍ରପତି ଭବନରୁ ସାକ୍ଷାତର ଖବର ପାଇବା ପରେ ଗୌରୀଙ୍କ ଉତ୍କଣ୍ଠା ଆକାଶ ଛୁଆଁ। ଖୋର୍ଦ୍ଧା ବେଗୁନିଆ ଦୁର୍ଗାପୁରରେ ଖେଳିଯାଇଛି ଖୁସିର ମାହୋଲ। ବାଲ୍ୟ ବନ୍ଧୁଙ୍କୁ ଭେଟିବେ ରାଷ୍ଟ୍ରପତି। ଦୀର୍ଘ ବର୍ଷର ଅନ୍ତରାଳ ପରେ ଦୁଇ ବନ୍ଧୁଙ୍କର ମିଳନ ହେବ। ସ୍ମୃତି ସଜ୍ଜଳର ସେ ମିଠା ଅତୀତକୁ ସାଉଁଟିବା ପାଇଁ ରାଷ୍ଟ୍ରପତି ଭବନରୁ ଆସିଛି ଡାକରା। ଆସନ୍ତା 26 ତାରିଖ ଦିନ ରାଜଭବନରେ ପିଲାବେଳର ସାଙ୍ଗ ଗୌରୀ ଦେବୀଙ୍କୁ ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖୋର୍ଦ୍ଧା ବେଗୁନିଆ ବିଡିଓ ଗୌରୀ ଦେବୀଙ୍କୁ ଏ ବିଷୟରେ ଜଣାଇବା ପରେ ଗୌରୀଙ୍କ ମୁହଁରେ ଖୁସି ଫୁଟିଛି। ଗୌରୀଙ୍କ ସହିତ ରାଷ୍ଟ୍ରପତିଙ୍କ ଭେଟଘାଟ ନେଇ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଛି ପ୍ରଶାସନ।
74 ମସିହା ପରଠାରୁ ଆଉ ମୋର ମ୍ୟାରେଜ୍ ହୋଇଗଲା, ମୁଁ ଗାଁକୁ ଆସିଲି ଭାରି। ଆଉ ସିଏ ଆଉ ଅଧିକ ପାଠ ପଢ଼ିଲେ ଏବଂ ଭାରତର ରାଷ୍ଟ୍ରପତି ହୋଇପାରିଲେ। ବହୁ ଦିନର ବ୍ୟବଧାନ ପରେ ମୋ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ମୋ ମନ ଭିତରେ ଯେଉଁ ଆଶା ଆକାଂକ୍ଷା ଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି। ମୁଁ ବହୁତ ଖୁସି ଅଛି।
ମ୍ୟାଡ଼ାମ ଗୌରୀ ଦେବୀ ସେ ଆଗରୁ ଏ ବିଷୟରେ ଜଣାଇଥିଲେ, ଏଥିରେ ମିଡ଼ିଆରେ ମଧ୍ୟ ବାହାରିଥିଲା। ମହାମହିମ ରାଷ୍ଟ୍ରପତି ତାଙ୍କୁ ସାକ୍ଷାତ କରିବା ପାଇଁ ସମୟ ଦେଇଛନ୍ତି ରାଜଭବନରେ ଆସନ୍ତା 26 ତାରିଖ ଇଭିନିଂରେ। ତେଣୁ ଆମେ ପ୍ରଶାସନ ତରଫରୁ ଶ୍ରୀମତୀ ମଲ୍ଲିକଙ୍କୁ କେମିତି ସୁବିଧାରେ ପହଞ୍ଚିବେ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ କେମିତି ଦେଖା କରିବେ, ସେ ବିଷୟରେ ଆମେ ପ୍ରଶାସନ ତରଫରୁ ତତ୍ପର ଅଛୁ।
1971ରୁ 1974 ମସିହା ଯାଏ ଭୁବନେଶ୍ୱର ବାଳିକା ଉଚ୍ଚ ବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ସହପାଠୀ ଥିଲେ ଗୌରୀ। ଉଭୟ ଗୋଟିଏ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ସୁଖ ଦୁଃଖ ହସ ଖୁସି ସବୁ ମୁହୂର୍ତ୍ତରେ ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ସହ ରହିଥିଲେ ଗୌରୀ। ଦୀର୍ଘ ବର୍ଷ ପରେ ଗୌରୀଙ୍କୁ ମନେ ପକାଇଛନ୍ତି ରାଷ୍ଟ୍ରପତି। ଆଉ ଦେଶର ସର୍ବୋଚ୍ଚ ଆସନରେ ବସିଥିବା ସାଙ୍ଗଙ୍କୁ ଦେଖା କରିବା ପାଇଁ ଗୌରୀଙ୍କ ମନରେ ଉତ୍କଣ୍ଠା ଆକାଶ ଛୁଆଁ।
ବହୁତ ଖୁସି। ମହାମହିମ ରାଷ୍ଟ୍ରପତିଙ୍କୁ ମୋର ସ୍ତ୍ରୀ ଗୌରୀ ତାଙ୍କ ସହିତ ମିଶିବାକୁ ଯାଉଛି, ଏହା ବଡ଼ ଗୌରବର କଥା। ତାପରେ ଆମର ଖୋର୍ଦ୍ଧା ଓ ବେଗୁନିଆ ଅଞ୍ଚଳରେ ମଧ୍ୟ ଆନନ୍ଦ, ଗାଁରେ ସମସ୍ତଙ୍କର ଖୁସିବାସି।
ଦୁର୍ଗାପୁର ରାଷ୍ଟ୍ରପତି ଜାଣିଲେ ଯେ ମୋର ଗୋଟିଏ ସାଙ୍ଗ ଅଛନ୍ତି, ତେଣୁକରି ଆମ ଗ୍ରାମବାଲା, ଆମର ଅଞ୍ଚଳ, ଆମ ଗ୍ରାମ ପାଖାପାଖି ପଡ଼ୋଶୀମାନେ ସମସ୍ତଙ୍କ ଜାଣିନଥିଲେ ଏଠି ରାଷ୍ଟ୍ରପତିଙ୍କର ସାଙ୍ଗ ଜଣେ ଅଛନ୍ତି ବୋଲି। ଏବେ ସମସ୍ତେ ଜାଣିଲେ। ଆମ ଗ୍ରାମବାଲା ଆମେମାନେ ବହୁତ ଆନନ୍ଦିତ ଖୁସି। ରାଷ୍ଟ୍ରପତି କି ଶତକୋଟି ପ୍ରଣାମ।
ଗୌରୀ ଦେବୀଙ୍କ ସହ ତାଙ୍କ ପୁଅ ଓ ବୋହୂଙ୍କୁ ଭେଟିବାକୁ ମଧ୍ୟ ଅନୁମତି ମିଳିଛି।
ଦୁର୍ଗାପୁର ଅଞ୍ଚଳରେ ବର୍ତ୍ତମାନ ଖୁସିର ମାହୋଲ। ବର୍ତ୍ତମାନ ଗୌରୀ ମଲ୍ଲିକ ମଧ୍ୟ ସିଏ ମଧ୍ୟ ଖୁସିରେ ମଧ୍ୟ ମ୍ରିୟମାଣ ହୋଇପଡ଼ିଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ରାଷ୍ଟ୍ରପତିଙ୍କୁ ଦେଖା କରିବେ ଏବଂ ଦୀର୍ଘ ବର୍ଷ ପରେ ଦେଖା କରିବେ, ତେଣୁ ଏ ଅଞ୍ଚଳରେ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଭରି ରହିଛି। ବେଗୁନିଆ ଦୁର୍ଗାପୁରରୁ କ୍ୟାମରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।